ନୀତିଶଙ୍କ ଉପରେ ଆସ୍ଥା ପ୍ରକଟ କଲା ବିଜେପି। ଆଜିଠୁ ଆରମ୍ଭ ହେବ ନୀତିଶଙ୍କ ସପ୍ତମ ଇନିଂସ। ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଉପମୁଖ୍ୟମନ୍ତ୍ରୀ ପଦ ଦୌଡ଼ରେ ତାରକା କିଶୋର ଓ ରେଣୁ ଦେବୀ। ଦିଲ୍ଲୀରେ କରୋନା ସ୍ଥିତି ସମୀକ୍ଷା କଲେ ଗୃହମନ୍ତ୍ରୀ ଅମିତ ଶାହା। ଦେଲେ 10 ବଡ଼ ନିର୍ଦ୍ଦେଶ। ଅକ୍ସିଜେନ ସୁବିଧା ଥିବା ବେଡ୍ ଉପଲବ୍ଧ ବଢ଼ାଇବା ପାଇଁ ଛତ୍ରପୁରରେ 10,000 ବେଡ୍ ବିଶିଷ୍ଟ କୋଭିଡ ସେଣ୍ଟର ସଶକ୍ତ କରିବା ଉପରେ ଗୁରୁତ୍ୱ। ଶୀତରେ ବଢ଼ିପାରେ କରୋନା ସଂକ୍ରମଣ। ଦ୍ୱିତୀୟ ଲହରକୁ ନେଇ ବଢୁଛି ଆଶଙ୍କା। ମୁକାବିଲା ପାଇଁ କଟକ ଜିଲ୍ଲା ପ୍ରଶାସନର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ବିଧାନସଭା ଶୀତକାଳୀନ ଅଧିବେଶନ ପରିଚାଳନା ନେଇ ଆସନ୍ତା 18ରେ ସର୍ବଦଳୀୟ ବୈଠକ। ବୈଠକ ଡକାଇଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେପଟେ ସରକାରଙ୍କୁ ଘେରିବା ପାଇଁ ପୁରା ପ୍ରସ୍ତୁତ ବିରୋଧୀ। ଏବେ ସମ୍ପୂର୍ଣ୍ଣ ଖବର। ନୀତିଶଙ୍କ ଉପରେ ଆସ୍ଥା ପ୍ରକଟ କରିଛି ବିଜେପି। ନୀତିଶ ହିଁ ହେବେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। 69 ବର୍ଷୀୟ ନୀତିଶଙ୍କ ଏହା ହେବ ସପ୍ତମ ପାଳି। ପାଟଣାରେ ହୋଇଥିବା ବିଧାୟକ ଦଳ ବୈଠକରେ ସଦ୍ୟ ନିର୍ବାଚିତ ବିଜେପିର ସମସ୍ତ ବିଧାୟକ ସାମିଲ ହୋଇଥିଲେ। କିନ୍ତୁ ଏବେ ବି ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ଲାଗି ରହିଛି ସସ୍ପେନ୍ସ। ତେବେ ଉପମୁଖ୍ୟମନ୍ତ୍ରୀ ପଦ ଦୌଡ଼ରେ ବିଜେପିର ତାରକା କିଶୋର ଓ ରେଣୁ ଦେବୀଙ୍କ ନାମ ଚର୍ଚ୍ଚାରେ ରହିଛି। ବିହାରରେ ବାଜିମାତ କରିବା ପରେ ନୀତିଶଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବା ପାଇଁ ନିଷ୍ପତ୍ତି ନେଇଥିଲା ବିଜେପି। ସପ୍ତମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହେବା ନେଇ ବିହାରର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଘୋଷଣା କରିଛନ୍ତି। ଏନେଇ ଗତକାଲି ରାଜ୍ୟପାଳଙ୍କୁ ସାକ୍ଷାତ କରିଥିଲେ ନୀତିଶ। ରାଜ୍ୟପାଳ ଫାଗୁ ଚୌହାନଙ୍କୁ ଭେଟି ସରକାରର ଗଠନ କରିବାକୁ ନୀତିଶ ଦାବି କରିଛନ୍ତି। ଚଳିତ ଥର ନିର୍ବାଚନରେ ସ୍ପଷ୍ଟ ବହୁମତ ହାସଲ କରିବାରେ ଏନ୍ଡିଏ ସଫଳ ହୋଇଥିଲା। 243 ବିଧାନସଭା ଆସନ ବିଶିଷ୍ଟ ବିହାରରେ ମ୍ୟାଜିକ୍ ଅଙ୍କ 122କୁ କ୍ରସ୍ କରିଛି ଏନ୍ଡିଏ। ବିଜେପି ଜେଡିୟୁ ମିଳିତ ଭାବେ 125 ବିଧାନସଭା ଆସନରେ ବିଜୟ ଲାଭ କରିଛି। ଚଳିତ ନିର୍ବାଚନରେ ମହାଗଠବନ୍ଧନ ଏବଂ ଏନ୍ଡିଏ ମଧ୍ୟରେ ଦେଖିବାକୁ ମିଳିଥିଲା କଡ଼ା ଟକ୍କର। ଅନ୍ୟପଟେ ବୈଠକର ତାରକିଶୋର ପ୍ରସାଦଙ୍କୁ ବିଜେପି ବିଧାୟକ ଦଳ ନେତା ଭାବେ ଚୟନ କରାଯାଇଥିବା ବେଳେ ରେଣୁ ଦେବୀଙ୍କୁ ବିଧାୟକ ଦଳର ଉପନେତା ଭାବେ ଚୟନ କରାଯାଇଛି। ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରାଯିବାକୁ ନେଇ ପ୍ରଶ୍ନ ଉଠାଇଛି ଆରଜେଡି ସାଂସଦ ମନୋଜ ଝା। ବିହାର ଜନତା ନୀତିଶଙ୍କୁ ପ୍ରତ୍ୟାଖ୍ୟାନ କରିବା ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। 43 ସିଟ୍ ଆସନ ପାଇବା ପରେ ସେହି ଦଳକୁ ବିହାରର ଶାସନ ଭାର ପ୍ରଦାନ କରିବା ଏକ ଦୁର୍ଭାଗ୍ୟଜନକ ଘଟଣା। ବିହାରବାସୀ ଏକ ଯୁବ ସରକାରକୁ ରାଜ୍ୟରେ ଆଣିବାକୁ ଚାହୁଁଥିଲେ, ହେଲେ ସବୁ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ହୋଇଥିଲା ବୋଲି କହିଛନ୍ତି ମନୋଜ ଝା। 6 ଥରର ମୁଖ୍ୟମନ୍ତ୍ରୀ ଏବଂ ଲଗାତାର 3 ଥର ପୂର୍ଣ୍ଣ କାର୍ଯ୍ୟକାଳ କରିଥିବା ମୁଖ୍ୟମନ୍ତ୍ରୀ ନୀତିଶ 20 ବର୍ଷ ମଧ୍ୟରେ ଆଜି ପୁଣି ଥରେ ସପ୍ତମ ଥର ପାଇଁ ସମ୍ଭାଳିବେ ମୁଖ୍ୟମନ୍ତ୍ରୀର ଦାୟିତ୍ୱ।
एनडीए विधानमंडल दल की बैठक हो गई, उसमें फिर मुझे नेता के रूप में निर्वाचित किया गया। महामहिम राज्यपाल महोदय को उसका पत्र आज अभी दे दिया गया और उन्होंने इसको स्वीकार करते हुए मुख्यमंत्री के रूप में मनोनीत कर दिया।
एनडीए विधायक दल के नेता का निर्वाचन हुआ है और श्री नीतीश कुमार जी सर्वसम्मति एनडीए विधायक दल के नेता निर्वाचित हुए। भारतीय जनता पार्टी के भी विधायक दल के नेता के रूप में श्री तारा किशोर जी निर्वाचित हुए और उपनेता के रूप में श्रीमती रेणु कुमारी।
वो बदलाव का जनादेश था। अब जनादेश प्रबंधन जो आखिरी वक्त में हुआ, लेकिन जाहिर तौर पर बिहार में जो स्तब्धता है, लोग शॉक्ड हैं, उसके बाद किसी के लिए भी 40 सीट लेकर के आप मुख्यमंत्री बन जाएं, आप तो डेसिमेटेड हैं। आपको ये तय करना होगा कि आपको जनता ने खारिज किया।
ବିଧାନସଭାରେ ରହିବ କି ନାହିଁ ପ୍ରଶ୍ନକାଳ, ଏନେଇ ଆଲୋଚନା ହେବ ସର୍ବଦଳୀୟ ବୈଠକରେ। ଆସନ୍ତା 20ରେ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ଏହା ପୂର୍ବରୁ ନଭେମ୍ବର 18ରେ ବିଧାନସଭାରେ ବସିବ ସର୍ବଦଳୀୟ ବୈଠକ। ଏନେଇ ବାଚସ୍ପତି ସୂଚନା ଦେଇଛନ୍ତି। ଏଥିସହ ବୈଠକରେ ଶୀତ ଅଧିବେଶନକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆଲୋଚନା କରାଯିବ। ସେପଟେ ବିଧାନସଭା ପୂର୍ବରୁ ସରକାରଙ୍କୁ ଘେରିବା ପାଇଁ ପୁରା ପ୍ରସ୍ତୁତ କରିସାରିଛି ବିରୋଧୀ ଦଳ। ଏଥିସହ ଗୃହ ଭିତରେ ତାରକା ପ୍ରଶ୍ନକାଳ ରଖିବା ନେଇ ଜୋର ଧରିଛି ବିରୋଧୀ।
ବିଧାନସଭା ଗୃହ ଭିତରେ ହେବ କି ନାହିଁ ତାରକା ପ୍ରଶ୍ନକାଳ? ସୁରୁଖୁରୁରେ କେମିତି ଚାଲିବ ବିଧାନସଭା? ବିଧାୟକ ତଥା ବିଧାନସଭା ସହ ଜଡ଼ିତ ସମସ୍ତ କର୍ମକର୍ତ୍ତାଙ୍କ ହେବ କୋଭିଡ ଟେଷ୍ଟ।
ଏ ସମସ୍ତ ଦିଗ ଉପରେ ଆଲୋଚନା କରିବେ ବାଚସ୍ପତି। ଏନେଇ ଆସନ୍ତା 18 ତାରିଖରେ ସର୍ବଦଳୀୟ ବୈଠକ ଡକାଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆସନ୍ତା 20ରେ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଚାଲିଛି ପୂର୍ବ ପ୍ରସ୍ତୁତି। ଶୀତ ଅଧିବେଶନରେ ଦୁଇଟି ପର୍ଯ୍ୟାୟରେ ଚାଲିବ ଗୃହ କାର୍ଯ୍ୟ। ତେବେ ଚଳିତ ଅଧିବେଶନ ପେପରଲେସ୍ ରଖାଯିବା ନେଇ ସୂଚନା ଦେଇଛନ୍ତି ବାଚସ୍ପତି। ମୋଟାମୋଟି ଭାବେ ଗତ ମୌସୁମୀ ଅଧିବେଶନ ପରି ସମାନ ରହିବ ଶୀତ ଅଧିବେଶନ। ଏହି ଅଧିବେଶନ ଚାଲିବାକୁ ଥିବାବେଳେ ଗୃହରେ ତାରକା ପ୍ରଶ୍ନ କାଳକୁ ନେଇ ବାଚସ୍ପତି ସର୍ବଦଳୀୟ ବୈଠକରେ ଆଲୋଚନା କରିବେ ବୋଲି ସୂଚନା ଦେଇଛନ୍ତି।
20 ତାରିଖ ଦିନ ଯେଉଁଦିନ ବିଧାନସଭା ଆରମ୍ଭ ହେବ, ଆଫ୍ଟରନୁନ୍ରେ ମାନ୍ୟବର ଅର୍ଥମନ୍ତ୍ରୀ ତାଙ୍କର ସପ୍ଲିମେଣ୍ଟାରୀ ବଜେଟ୍ ପ୍ଲେସ୍ କରିବେ। 21, 22, 23, 24, 25, 5 ଦିନ ମାନ୍ୟବର ବିଧାୟକମାନେ ତା ଉପରେ ପଢ଼ାପଢ଼ି କରିକିରି କ'ଣ ଆମେଣ୍ଡମେଣ୍ଟ ଦରକାର, କ'ଣ ଦରକାର ତାଙ୍କୁ ପ୍ରିପେୟାର କରିବେ। କୋଶ୍ଚିନ୍ ଆୱାରରେ ତ ଆମର ଆନ୍ସର କୋଶ୍ଚିନ୍ ତ ଅଛି, ଷ୍ଟାର କୋଶ୍ଚିନ୍ ରହିବା ନ ରହିବା ଏଇଟା ହେଉଛି ଡିସ୍କ୍ରିସନ୍ ଅଫ୍ the speaker. ସେଇ ଆୱାରଟା କ'ଣ ହେବ ମୁଁ ଅପୋଜିସନ୍ ସାଥିରେ କଥାବାର୍ତ୍ତା କରିବି।
ସେପଟେ ଶୀତ ଅଧିବେଶନ ପୂର୍ବରୁ ସରକାରଙ୍କୁ ଘେରିବା ପାଇଁ ପୂରା ପ୍ରସ୍ତୁତି ବିରୋଧୀ। ଏଥିସହ ଗୃହରେ ତାରକା ପ୍ରଶ୍ନକାଳକୁ ରଖିବା ପାଇଁ ଜୋର ଧରିଛନ୍ତି ବିରୋଧୀ ଦଳ ନେତା। ପ୍ରଶ୍ନକାଳରେ କୃଷି ବିଲ୍କୁ ବିରୋଧ କରିବାକୁ କଂଗ୍ରେସ କହିଛି। ସେପଟେ ବିଜେପି କୋଭିଡ ପରିଚାଳନାକୁ ମୁଖ୍ୟ ପ୍ରସଙ୍ଗ କରିଛି। ଏଥିସହ ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି ଓ ସରକାରଙ୍କ ଯୋଜନା ଉଭେଇ ଯାଉଥିବା ବିଜେପି କହିଛି।
ବାଚସ୍ପତି ଯଦି କୋଶ୍ଚିନ୍ ଆୱାର କ୍ୟାନସଲ କରିବେ, ସେ ଅନ୍ the ଚେୟାରରୁ ରୁଲିଂ ଦେଇକି କହିପାରିବେ ଯେ ସଂଗ୍ରହିତ କରାଯାଇଥିବା ପ୍ରଶ୍ନୋତ୍ତର ସମୟ ବାତିଲ କରାଗଲା। ବାତିଲ ନ କରିବା ଉଚିତ, କାରଣ ବହୁତ ଲୋକଙ୍କର ସମୟ କହିବାର ପାଇଁ ଅବସର ହେଇପାରୁନାହିଁ। ତେଣୁ ପ୍ରଶ୍ନକାଳ ନେଇଗଲେ, ଘଣ୍ଟାଟେ ନେଇଗଲେ କୌଣସି ଅସୁବିଧା ହେବ ନାହିଁ।
ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ହେବ, ସର୍ଟକଟ୍ ନାହିଁ। 4.5 ଘଣ୍ଟା ଚଲେଇବେ, ଚଲାନ୍ତୁ, କିନ୍ତୁ ଲଙ୍ଗ ଟାଇମ୍ ଅଛି। ପ୍ରତ୍ୟେକ ସବଜେକ୍ଟ ଉପରେ, ଡିପାର୍ଟମେଣ୍ଟ ଉପରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ହେବ। ବେକାର ସମସ୍ୟା ଉପରେ ହେବ, ଲ ଆଣ୍ଡ ଅର୍ଡର ଉପରେ ହେବ ଏବଂ କୃଷି ଉପରେ ହେବ, ସବୁ ପ୍ରକାର ଚର୍ଚ୍ଚା ହେବ।
ସେପଟେ ଦେଖିବାକୁ ବାକି ରହିଲା, ଯଦି ପ୍ରଶ୍ନକାଳ ନିଷ୍ପତ୍ତି ନିଅନ୍ତି ବାଚସ୍ପତି, ତେବେ ବିରୋଧୀର ପ୍ରଶ୍ନ ଉତ୍ତରରେ ଶାସକ ଦଳ କିଭଳି ନିଜକୁ ସାବ୍ୟସ୍ତ କରିପାରୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.
ଦିଲ୍ଲୀରେ କରୋନା ସ୍ଥିତି ସମୀକ୍ଷା କଲେ ଗୃହମନ୍ତ୍ରୀ ଅମିତ ଶାହା। ଏନେଇ ସେ ଦିଲ୍ଲୀ ପ୍ରଶାସନକୁ 10ଟି ନିର୍ଦ୍ଦେଶ ଦେଇଛନ୍ତି। ଏହାବାଦ ସେ କହିଛନ୍ତି ଯେ ଅକ୍ସିଜେନ୍ ସୁବିଧା ଥିବା ବେଡ୍ ଉପଲବ୍ଧ ବଢ଼ାଇବା ପାଇଁ ଛତ୍ରପୁରର 10,000 ବେଡ୍ ବିଶିଷ୍ଟ କୋଭିଡ ସେଣ୍ଟର ସଶକ୍ତ କରାଯିବ। ଏହି ବୈଠକରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଆସୁଛି କରୋନାର ଦ୍ୱିତୀୟ ଲହର। ସାରା ବିଶ୍ୱକୁ ଭୟ ଦ୍ୱିତୀୟ ଲହରର ପ୍ରକୋପ। ଏହାର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ବିଶ୍ୱ। ବର୍ତ୍ତମାନ ପରିସ୍ଥିତିରେ ଶୀତ ବଢ଼ିଲେ କରୋନା ପ୍ରକୋପ ବଢ଼ିବା ନେଇ ଆଶଙ୍କା ରହିଛି। ତେଣୁ ମୁକାବିଲା କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲାଣି କଟକ ଜିଲ୍ଲା ପ୍ରଶାସନ। କଟକରେ ଯଦିଓ କରୋନା ସଂକ୍ରମଣର ହାର ଇତିମଧ୍ୟରେ ଢେର କମିଛି, ତଥାପି ପୂର୍ବ ପ୍ରସ୍ତୁତି ପ୍ରଶାସନ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ।
କରୋନା ରିଟର୍ଣ୍ଣସ, ୟୁରୋପରେ ଦେଖିବାକୁ ମିଳିଛି କରୋନାର ଦ୍ୱିତୀୟ ଲହର। ଏପରିକି ଭାରତର ରାଜଧାନୀ ଦିଲ୍ଲୀ, କେରଳ, ମହାରାଷ୍ଟ୍ରରେ କରୋନା ରିକ୍ୟାପ ପରିସ୍ଥିତି ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଆଗକୁ ଶୀତ ଅଧିକ ମାତ୍ରାରେ ବଢିଲେ କରୋନାର ଦ୍ୱିତୀୟ ଲହର ଅନ୍ୟ ସ୍ଥାନମାନଙ୍କରେ ଦେଖିବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ଜନସାଧାରଣଙ୍କୁ ଅଧିକରୁ ଅଧିକ ସତର୍କ ରହିବା ପାଇଁ ଅପିଲ କରିଛନ୍ତି ବିଭିନ୍ନ ରାଜ୍ୟର ରାଜ୍ୟ ସରକାର। କଟକରେ ମଧ୍ୟ କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଦେଖିବାର ସମ୍ଭାବନା ରହିଛି। ଯଦିଓ ଏବେ କରୋନାର ମିଟର କଟକରେ ଧୀମା ପଡ଼ିଯାଇଛି, ତଥାପି ଦ୍ୱିତୀୟ ଲହର ଆରମ୍ଭ ହେଲେ ବେଲଗମ ଘୋଡ଼ା ଭଳି ଦୌଡ଼ିବା ଆରମ୍ଭ କରିବ ବୋଲି ଅନୁମାନ କରିଛନ୍ତି ବିଶେଷଜ୍ଞ ଡାକ୍ତର। ଏଭଳି ସ୍ଥିତିରେ କଟକ ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ମୁକାବିଲା କରିବା ନେଇ ଏବେଠାରୁ ପ୍ରସ୍ତୁତି କରିଛନ୍ତି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ।
ସେକେଣ୍ଡ ୱେଭ୍ ଆସିବାର ପସିବିଲିଟି ଅଛି। ଯଦି ଆମେ ଆହୁରି ଏଇ ଯେଉଁ ସ୍ଥାନରେ ପର୍ବପର୍ବାଣୀ ଭିଡ଼ ଜମେଇବୁ, ନିଶ୍ଚିତ ଭାବରେ ସେକେଣ୍ଡ ୱେଭ୍ ହେବ। ହେଇପାରେ ଏଇ ଯେଉଁ ସେକେଣ୍ଡ ୱେଭ୍ଟା ଏଇ ଯେଉଁ ଭାଇରସ୍ ଅଛି ତାର ମ୍ୟୁଟେସନ୍ ନ ହୋଇକି ମଧ୍ୟ ସେକେଣ୍ଡ ୱେଭ୍ ହେବ, ଯଦି ଆମେ ପୁଣି ବର୍ତ୍ତମାନ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବୁ। ଯେଉଁମାନଙ୍କର ଆସିମ୍ପଟୋମାଟିକ୍ ଅଛି ତା ମାନେ ନୁହେଁ ଯେ ତାଙ୍କର ବଡିରେ ରେଜିଷ୍ଟାନ୍ସ ପାୱାର ଯେଉଁଟା ବର୍ତ୍ତମାନ ଆଣ୍ଟିବଡି ଡେଭଲପ୍ କଲା କରିବନି। ସେମାନଙ୍କର ଯେ ସେକେଣ୍ଡ ଟାଇମ୍ ନ ହେବ ସେଇଟା ବି କିଛି ବର୍ତ୍ତମାନ ସୁଦ୍ଧା ପ୍ରମାଣ ନାହିଁ। ବର୍ତ୍ତମାନ ଷ୍ଟଡିରେ ବର୍ତ୍ତମାନ ଜଣାପଡ଼ିଛି ଯେ କିଛି ଲୋକଙ୍କର ମଧ୍ୟ ସେକେଣ୍ଡ ଟାଇମ୍ ମଧ୍ୟ ହେଉଛି।
ଆମେ ଯେହେତୁ ସେକେଣ୍ଡ ୱେଭ୍ ଗୋଟେ ବିଭିନ୍ନ ସ୍ଥାନରେ ଦେଖାହେଉଛି, ସେଥିପାଇଁ ଆମେମାନେ ପ୍ରସ୍ତୁତ ରହିଛୁ। ମେଡିକାଲ କଲେଜରେ ବିଭିନ୍ନ ଯେଉଁ ପରୀକ୍ଷାର ସୁବିଧା ଆହୁରି ଅଧିକ ଭାବରେ ରହିବ। ସେଥିପାଇଁ ଯଦି କୌଣସି କୋଭିଡ ସଂକ୍ରମିତ ବ୍ୟକ୍ତି କିମ୍ବା ତାଙ୍କ ଏବଂ ସଂକ୍ରମଣରୁ ମୁକ୍ତ ବ୍ୟକ୍ତି ସମସ୍ତଙ୍କର ଯେଉଁ ପରୀକ୍ଷା କରିବା ପାଇଁ ସେଠି ସୁବିଧା ଆମେ କରିବୁ।
ପ୍ରଥମ ଲହରରେ କଟକ ସହରର ଦ୍ରୁତ ଗତିରେ ମାଡ଼ି ଚାଲିଥିବା କରୋନାକୁ କଟକବାସୀଙ୍କ ସହଯୋଗରେ ନିୟନ୍ତ୍ରଣ କରିବାରେ ସଫଳ ହୋଇଛନ୍ତି। ଆଗକୁ ଯଦି ଦ୍ୱିତୀୟ ଲହର ଆସେ, ତାହେଲେ ନିଶ୍ଚିତ ରୂପେ ସହରବାସୀଙ୍କ ସହଯୋଗ ପାଇଁ ତାକୁ କାବୁ କରିବାରେ ସଫଳ ହେବେ। ତେଣୁ କଟକ ସହର ଏବଂ ଜିଲ୍ଲାବାସୀ କୋଭିଡ ଗାଇଡଲାଇନ ଆଦିକୁ ନିୟମିତ ରୂପେ ପାଳନ କରିବା ପାଇଁ ଅପିଲ କରିଛନ୍ତି କଟକ ଜିଲ୍ଲା କୋଭିଡ ପର୍ଯ୍ୟବେକ୍ଷକ ସୌରଭ ଗାର୍ଗେ। 2 ଦିନ ତଳେ ବସିଥିବା ସମୀକ୍ଷା ବୈଠକରେ ମଧ୍ୟ ସେ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ସହ ଦ୍ୱିତୀୟ ଲହର ବାବଦରେ ଆଲୋଚନା କରିବା ସହ ସତର୍କ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଥିଲେ। ଆମେ ସମସ୍ତେ ସତର୍କ ରହିଲେ କରୋନାକୁ ନିଶ୍ଚିତ ରୂପେ ହରାଇ ପାରିବା ବୋଲି ସେ ମତବ୍ୟକ୍ତ କରିଛନ୍ତି।
ପ୍ରିକସନ୍ ଯଦି ନେବା, ନିଶ୍ଚୟ ଭାବେ ଆମେ ସମସ୍ତେ ଠିକ୍ ରହିବୁ। ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ରଖିବା और ହ୍ୟାଣ୍ଡ ହାଇଜିନ୍, ତା ଉପରେ ସେଇ ମେସେଜଟା ଆମେ ଅନୁରୋଧ କରିଛୁ ସମସ୍ତଙ୍କୁ।
ଯଦିଓ କରୋନାର ଭୟାବହତା କଟକରେ କମିଛି ଏବଂ ଅଧା ଲୋକଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି ବଢିଛି, ତଥାପି ଏଭଳି ସ୍ଥିତିରେ ଆମକୁ ସଦାସର୍ବଦା ଢେର ସତର୍କ ରହି ଚଳିବାକୁ ପଡ଼ିବ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ମହିଳାଙ୍କ ସହ ଅସଦାଚରଣ ଘଟଣାରେ ଗିରଫ ହେଲେ ପୂଜାରୀ। ଘଟଣା ଘଟିଛି ଖୋଦ୍ ରାଜଧାନୀରେ। ବଡ଼ଗଡ଼ ବ୍ରିଟ୍ କଲୋନୀ କଳିଙ୍ଗନଗର ବସ୍ତିରେ ରହୁଥିବା ଗଙ୍ଗାଧର ରଥ ସେହି ବସ୍ତିର ଜଣେ ମହିଳାଙ୍କ ସହ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏମିତି ଭିଡିଓ ଉତ୍ତୋଳନ କରି ଭାଇରାଲ ମଧ୍ୟ କରାଯାଇଛି, ଯାହାକୁ ନେଇ ମହିଳା ଜଣକ ବଡ଼ଗଡ଼ ଥାନାରେ ଅଭିଯୋଗ ଆଣିଥିଲେ। ଅଭିଯୋଗକୁ ଭିତ୍ତି କରି ପୁଲିସ ପୂଜାରୀ ଗଙ୍ଗାଧର ରଥଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ନିଜ ପୁଅକୁ ନିର୍ଦ୍ଦୋଷ ବୋଲି କହିଛନ୍ତି ଗଙ୍ଗାଧରଙ୍କ ମା। ମହିଳାଙ୍କ ସହ ଗଙ୍ଗାଧରଙ୍କ ଦୀର୍ଘଦିନ ଧରି ସମ୍ପର୍କ ଥିଲା। ତେବେ ଏହାର ଫାଇଦା ନେଇ ମହିଳା ଜଣକ ଭିଡିଓକୁ ଉତ୍ତୋଳନ କରି ତାଙ୍କୁ ବ୍ଲାକମେଲ କରୁଥିଲେ। ତେବେ ଟଙ୍କା ନ ଦେବାରୁ ତାଙ୍କୁ ଫସାଇ ଦେଇଛନ୍ତି।
ବହୁତ ମିଛ କରି ଫସେଇ ଦେଇଛି ମୋ ପୁଅକୁ। ସେ ବହୁତ ଦିନ ହେଲା ଏମିତି ନେଇକିରି ଖାଇବା ପିଇବା କରେ, ସବୁ ଜିନିଷ ନିଏ। ଏବେ ଆଉ ପାଇଲାନି, ତାକୁ ଫସେଇ ଦେଇଛି। ଫସେଇ ଦେଇକିରି ମିଛରେ ଗୋଟେ କରିକିରି ବାହାର କରି ଗୋଟେ କେସ୍ ଦେଇକିରି ଆମକୁ ହଇରାଣ କରୁଛି। ସେ ଡିମାଣ୍ଡ କରୁଛି ପଇସା ପତ୍ର ତ ଇଏ ଦେଇପାରୁନି।
କଟକ ମହାନଦୀରୁ ଓଲିଉଡ୍ ଅଭିନେତା ଅମ୍ଳାନଙ୍କ ପତ୍ନୀ ତଥା ମିହିର ଦାସଙ୍କ ବୋହୂ ଉଦ୍ଧାର ହୋଇଛନ୍ତି। ମଧୁସୂଦନ ସେତୁ ନିକଟରୁ ସ୍ଥାନୀୟ ଲୋକ ଓ ପୋଲିସଙ୍କ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇଛି। ତେବେ ନଦୀରେ ପୂଜା ସାମଗ୍ରୀ ବିସର୍ଜନ କଲାବେଳେ ଗୋଡ଼ ଖସିଯାଇଥିବାରୁ ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଉଦ୍ଧାର ପରେ ସିଡିଏଫ୍ଏସ୍ 2 ଥାନାରେ ପହଞ୍ଚିଛନ୍ତି ଅମ୍ଳାନ ଓ ତାଙ୍କ ପତ୍ନୀ। ତେବେ ଏହା ଦୁର୍ଘଟଣା ନା ଏହା ପଛରେ ଅନ୍ୟ କୌଣସି କାରଣ ଅଛି, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। କାକଟପୁର ବ୍ରାଞ୍ଚ କେନାଲରେ 15 ଫୁଟର ଘାଇ। କଟକ ଜିଲ୍ଲା ନିଆଳି ବ୍ଲକ ବାହାରଣ ଗ୍ରାମ ପଞ୍ଚାୟତର ବରିମୁଣ୍ଡ ଗାଁ ନିକଟ ବାମ ପାର୍ଶ୍ୱ ବନ୍ଧରେ ହେଉଛି ଘାଇ। କେନାଲରେ ଅଧିକ ଜଳ ପ୍ରଭାବିତ ହେଉଥିବା ବେଳେ ଦୁର୍ବଳ ଥିବା ବାମପାର୍ଶ୍ୱ ବନ୍ଧରେ ହେଉଛି ଏପରି ଘାଇ। ଘାଇ ସୃଷ୍ଟି ହେବା ପରେ ଗାଁ ଭିତରକୁ ପଶିଛି ପାଣି। ଗାଁ ଦାଣ୍ଡରେ ଲହଡ଼ି ମାରୁଛି କେନାଲର ପାଣି। ତେବେ ବନ୍ଧ ଭାଙ୍ଗିବା ପରେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଗୁଣସାର୍ଥ ପଞ୍ଚାୟତ ଅଧୀନସ୍ଥ ପରିବାବାଗ ଗାଁରେ ଗ୍ୟାସ୍ ଟାଙ୍କି ଫାଟି 3 ବଖରା ଜଳିଯାଇଛି। ସୂଚନା ଅନୁଯାୟୀ ଏହି ଗ୍ରାମର ପରଶୁରାମ କରଣଙ୍କ ଘରେ ଲୋକେ ଖାଇସାରି ଶୋଇଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କିଟି ଲିକ୍ କରି ଫାଟି ଯାଇଥିଲା। ଫଳରେ ଘର ଲୋକେ ଆତଙ୍କିତ ଅବସ୍ଥାରେ ଘର ବାହାରକୁ ପଳାଇ ଆସିଥିଲେ। ତେବେ ଗାଁ ଲୋକେ ଖବର ପାଇ ଭୋଗରାଇ ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଥିବା ବେଳେ ସେତେବେଳକୁ 3 ବଖରା ସମ୍ପୂର୍ଣ୍ଣ ଭାବେ ପୋଡ଼ି ଯାଇଥିଲା। ତେବେ ଏଥିରେ ଲକ୍ଷାଧିକ ସମ୍ପତ୍ତି ନଷ୍ଟ ହୋଇଯାଇଛି। ମାତ୍ର ଏହି ଘଟଣାରେ ଘର ଲୋକଙ୍କର କାହାର ବି କ୍ଷତି ହୋଇନଥିବା ସୂଚନା ରହିଛି। ରାସ୍ତାରେ ଅସୁରକ୍ଷିତ ଅବସ୍ଥାରେ ଏଣେତେଣେ ବୁଲୁଥିବା ମାନସିକ ବିକାରଗ୍ରସ୍ତ 22 ବର୍ଷୀୟା ଯୁବତୀ ଝୁନୁକୁ ମିଳିଲା ନିରାପଦ ଆଶ୍ରୟ। ଯୋଡ଼ା ଟାଟା ଷ୍ଟିଲ୍ ଫାଉଣ୍ଡେସନ ଅଧିକାରୀଙ୍କ ପ୍ରୟାସ ପରେ ଝୁନୁକୁ ଭୁବନେଶ୍ୱର ଯାଆଁଳା ସ୍ଥିତ ମିଶନ ଆଶ୍ରା ପୁନଃ ଥଇଥାନ କେନ୍ଦ୍ରରେ ମିଳିଛି ସାହାରା।
ଗତ ଶୁକ୍ରବାର ସନ୍ଧ୍ୟାରେ ମାନସିକ ବିକାରଗ୍ରସ୍ତ ଯୁବତୀ ଝୁନୁ ପଶ୍ଚିମ ଯୋଡ଼ା ଟାଟା ଷ୍ଟିଲ୍ କଲୋନୀରେ ଅସୁରକ୍ଷିତ ଅବସ୍ଥାରେ ଘୁରି ବୁଲୁଥିବା ବେଳେ ତାଙ୍କୁ କିଛି ବ୍ୟକ୍ତି ଉଦ୍ଧାର କରି ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷଙ୍କ ସାହାଯ୍ୟ ଲୋଡ଼ିଥିଲେ। ଏଭଳି ପରିସ୍ଥିତିରେ ଟାଟା କମ୍ପାନୀ ମଧ୍ୟ ସାହାଯ୍ୟର ହାତ ବଢ଼ାଇଥିଲା। ତେବେ ଝୁନୁକୁ ଟାଟା ଷ୍ଟିଲ୍ ଦ୍ୱାରା ପରିଚାଳିତ ଯୋଡ଼ା ୱେଷ୍ଟରେ ଥିବା ବାଳିକା ରେସିଡେନ୍ସିଆଲ ବ୍ରିଜ୍ କୋର୍ସ ସେଣ୍ଟରରେ ରଖାଯାଇଥିଲା। ଶନିବାର ଝୁନୁକୁ ଟାଟା ଷ୍ଟିଲ୍ ହସ୍ପିଟାଲ ପରିସରରେ ଥିବା କୋଭିଡ ହସ୍ପିଟାଲରେ ଟେଷ୍ଟ କରାଯାଇଥିଲା ଏବଂ ତାର ରିପୋର୍ଟ ନେଗେଟିଭ୍ ଆସିବା ପରେ ରବିବାର ସକାଳେ ତାଙ୍କୁ ଭୁବନେଶ୍ୱର ଯାଆଁଳାସ୍ଥିତ ମିଶନ ଆଶ୍ରୟକୁ ପଠାଯାଇଥିଲା। ଏବେ ମିଶନ ଆଶ୍ରୟ ହେଉଛି ଝୁନୁର ନୂଆ ଆଶ୍ରୟ। ସେଠାରେ ତାର ଯତ୍ନ ନିଆଯିବା ସହିତ ଉପଯୁକ୍ତ ଚିକିତ୍ସା ମିଳିପାରିବ ବୋଲି ଆଶା ସଞ୍ଚାର ହୋଇପାରିଛି। କନ୍ଧମାଳ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଉପଲକ୍ଷେ ଜନଜାତି ଗୌରବ ଦିବସ ପାଳିତ ହୋଇଯାଇଛି। ଜାତି ଆଧାରରେ ସମାଜକୁ ବିଭାଜନ କରୁଥିବା ଶକ୍ତିଠାରୁ ଦେଶକୁ ସୁରକ୍ଷିତ ରଖିବା ସହ ଭଗବାନ ବିର୍ସା ମୁଣ୍ଡାଙ୍କ ଆଦର୍ଶକୁ ନିଜ ଜୀବନରେ ମଧ୍ୟ ପ୍ରୟୋଗ କରିବା ପାଇଁ ସଂକଳ୍ପ ନେଇଥିଲେ ସଭିଏଁ। ଏହି ଅବସରରେ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାଟି ସ୍ଥାନୀୟ ଫୁଲବାଣୀ ପେଟ୍ରୋଲ ପମ୍ପ ଛକ ନିକଟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ତେବେ ଏଥିରେ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ର, ରାଜ୍ୟ ସହ ସମ୍ପାଦକ କବିତା କହରଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଓଡ଼ିଶା ପାଇଁ ଗୌରବ ଆଣିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ହାତୀଓଟସ୍ଥିତ ଆଦର୍ଶ ବିଦ୍ୟାଳୟ। ଡେ ସ୍କୁଲ ବର୍ଗରେ 2020-21 ଶିକ୍ଷାବର୍ଷ ପାଇଁ ଏଜୁକେସନ ଆୱାର୍ଡ ସହ ଇଣ୍ଡିଆନ୍ ସ୍କୁଲ ରାଙ୍କିଙ୍ଗରେ ଓଡ଼ିଶାର ଦୁଇଟି ଆଦର୍ଶ ବିଦ୍ୟାଳୟ ସର୍ବଭାରତୀୟ ସ୍ତରରେ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ଏନେଇ ପୋଲସରା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ରାଜ୍ୟ ପାଇଁ ଗୌରବ ଆଣିଛି ଗଞ୍ଜାମ ପୋଲସରାର ହାତୀଓଟସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଡେ ସ୍କୁଲ ବର୍ଗରେ ଚଳିତ ଶିକ୍ଷାବର୍ଷ ପାଇଁ ଏହି ସ୍କୁଲକୁ ମିଳିଛି ଏଜୁକେସନ ଆୱାର୍ଡ। ସର୍ବଭାରତୀୟ ସ୍ତରରେ ପଞ୍ଚମ ସ୍ଥାନ ହାସଲ କରିଛି ହାତୀଓଟର ଏହି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା ଏଓଭି। ସ୍କୁଲର ଏହି ସଫଳତା ପାଇଁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପଯୁକ୍ତ ଭିତ୍ତିଭୂମି ସାଙ୍ଗକୁ ଉନ୍ନତ ଶିକ୍ଷାଦାନ, ଛାତ୍ରଛାତ୍ରୀଙ୍କ କୃତିତ୍ୱ ଓ ଶିକ୍ଷାଦାନର ଶୈଳୀ ଯୋଗୁଁ ଏହି ସଫଳତା ମିଳିଛି ବୋଲି କହିଛନ୍ତି ବିଦ୍ୟାଳୟର ଅଧ୍ୟକ୍ଷା ଓ ଶିକ୍ଷକ।
ଓଡ଼ିଶାର ଓନ୍ଲି ଦୁଇଟି ସ୍କୁଲ ହିଁ ଏହି ପୋଜିସନରେ ଆସିଛି, government school, government boarding school as government day school। ତ ଯେମିତି ଯାହା ବି ଆପଣ ଦେଖୁଛନ୍ତି, ଆଜି ଯାହା ବି ହେଇଛି, ଏଇଟା because of ଆମର ଟିମ୍ ୱାର୍କ, ସ୍କୁଲର ଟିମ୍ ୱାର୍କ, ଷ୍ଟୁଡେଣ୍ଟ ମାନଙ୍କର hard work and also because of the district administration as well as ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ।
ବହୁତ ଖୁସି ଅଛୁ। ଆଜି ସର୍ବଭାରତୀୟ ସ୍ତରରେ ଆମର ସ୍କୁଲ ଶ୍ରେଷ୍ଠ 5 ଭିତରେ ରହିପାରିଛି। ଏଇଟା ଆମ ପାଇଁ ନିହାତି ଗର୍ବର କଥା, କେବଳ ଆମ ପାଇଁ ନୁହଁ, ଆମ ସମସ୍ତଙ୍କ ପାଇଁ। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଆରମ୍ଭ କରିକି ଆମ ସ୍କୁଲ ଆଡମିନିଷ୍ଟ୍ରେସନ ଆଉ ଆମର ଲିଡରସିପ୍, ଆମର ପ୍ରିନ୍ସିପାଲ ମ୍ୟାଡାମଙ୍କ ଲିଡରସିପ୍, ଆମ ସମସ୍ତଙ୍କର ଦାୟିତ୍ୱବୋଧତା, ସର୍ବୋପରି ପିଲାଙ୍କର ଚେଷ୍ଟା, ନିଷ୍ଠା, ଅଧ୍ୟବସାୟ ଫଳରେ ଆମକୁ ସଫଳତା ମିଳିଛି ଏବଂ ଆମେ ଆଶା କରିବୁ, ଆମେ ବିଶ୍ୱାସ ଦେବା ପାଇଁ ଚାହୁଁଛୁ ସମସ୍ତଙ୍କୁ ଯେ ଏଇ ସଫଳତା ଆମେ ଆହୁରି ବଜାୟ ରଖିବୁ।
ହାତୀଓଟସ୍ଥିତ ଏହି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନ କରନ୍ତି 422 ଜଣ ଛାତ୍ରଛାତ୍ରୀ। ଏଠାରେ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ବ୍ୟବସ୍ଥା ଥିବାବେଳେ ଶିକ୍ଷାଦାନ ପାଇଁ ନିୟୋଜିତ ଅଛନ୍ତି 16 ଜଣ ଶିକ୍ଷକଙ୍କ ସହ 4 ଜଣ ଅଣଶିକ୍ଷକ। 2016 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ଆଦର୍ଶ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ପ୍ରତି ଗୁରୁତ୍ୱ ଦିଆଯିବା ସହ ସମସ୍ତଙ୍କ ଆନ୍ତରିକ ଉଦ୍ୟମ ଯୋଗୁଁ ଏହି ସଫଳତା ମିଳିଛି ବୋଲି ମତପ୍ରକାଶ ପାଇଛି।
ଆମ ସ୍କୁଲ ସର୍ବଭାରତୀୟ ସ୍ଥାନରେ ପଞ୍ଚମ ସ୍ଥାନ ଅଧିକାର କରିଛି। ଆମେ ଶୁଣିକି ବହୁତ ଖୁସି ହେଇଛୁ। ଆମ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମଧ୍ୟ ବହୁତ ଖୁସି ହେଇଛନ୍ତି। ସ୍କୁଲରେ ଭଲ ଟିଚିଂ ଯୋଗୁଁ ସ୍କୁଲର ଛାତ୍ରଛାତ୍ରୀମାନେ ଅଧିକ ମାର୍କ ରଖି ସେମାନେ ମଧ୍ୟ ବହୁତ ଖୁସି ହେଉଛନ୍ତି। ଗତ ବର୍ଷ ଆଉ ଏଇ ବର୍ଷ ମଧ୍ୟ ସବୁ 100% ରେଜଲ୍ଟ ମଧ୍ୟ ହେଇଛି।
ହାତୀଓଟଠାରେ ଯେଉଁ ଆଦର୍ଶ ବିଦ୍ୟାଳୟ ପୋଲସରା ବ୍ଲକର ଖୋଲାଯାଇଛି, ସେଠି ସାରା ଭାରତ ବର୍ଷରେ ପଞ୍ଚମ ସ୍ଥାନରେ ଉକ୍ତ ଆଦର୍ଶ ବିଦ୍ୟାଳୟ ରହିଥିବାରୁ ମୁଁ ବହୁତ ଖୁସି ଏବଂ ଧନ୍ୟବାଦ ଦେବି। ସେହି ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ପଞ୍ଚମ ସ୍ଥାନ ସାରା ଭାରତବର୍ଷରେ ରହିପାରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଶିକ୍ଷକ ଶିକ୍ଷୟିତ୍ରୀ ଧନ୍ୟବାଦ।
ସର୍ବଭାରତୀୟ ସ୍ତରରେ ସଫଳତା ଆଣିଥିବା ଏହି ବିଦ୍ୟାଳୟ ଅନ୍ୟ ଆଦର୍ଶ ସ୍କୁଲଗୁଡ଼ିକ ପାଇଁ ନିଶ୍ଚିତ ଉଦାହରଣ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଗଞ୍ଜାମ ଜିଲ୍ଲା ହାତୀଓଟ ଆଦର୍ଶ ବିଦ୍ୟାଳୟ ପରିସରରୁ ପ୍ରତାପ ମହାନ୍ତି, MBC news.
ବୁଲେଟିନକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।